ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଗିରି ଭାଇ। ଆଜି ମୁଁ ପୁରା ଛୁଆମାନଙ୍କ ସାଙ୍ଗରେ ପୁରା ଖେଳୁଛି ଭାଇ। ମୁଁ ବି ପୁରା ଛୁଆ ହେଇଗଲି। ତାପରେ ମୋ ସାଙ୍ଗ ପୁରା ମୋତେ ଡାକି ଆଣିଲା, ଆସ ଯିବା ଟିକେ ବଜାର ବୋଲି। ମୁଁ କହିଲି, କ'ଣ ପାଇଁ ଯିବୁ ବଜାର? ନା, ତୁ ଆ ନା, ମୁଁ ତୋକେ ପରେ କହିବି। ହଉ ଠିକ ଅଛି, ଚାଲ ତାହେଲେ ଯିବା। ତାପରେ ଆମେ ଲକ୍ଷ୍ମୀ ବସ୍କୁ ବସି ପଇନୁ ଉପରେ, ତାର ଉପରେ ନାହିଁ ତ ତା ସିଟ୍ ଉପରେ। ଆଉ କେବେ ବି ନାଇଁ ବସିଥିନୁ, ଆଜି ଆମେ ବସିକିନା ଯାଉଛୁ। ତାପରେ ଆମକୁ ଟିକେଟ ଦେଇଦେଲେ। ଆମେ ପୁରା ଦେଖିକିନା ଡରିଗନୁ। ଅଲଗା ବସରେ ତ ଟିକେଟ ଦିଅ ନାହିଁ, ଏ ବସରେ କେମିତି ଟିକେଟ ଦେଲ? ତାପରେ ଆମେ ଆମର ପାଟନା ବଜାର ପହଞ୍ଚିଗନୁ। ଦେଖିନୁ ଯେ ପୁରା ଫାଙ୍କା, ହାଟ ବି ହେଇନାହିଁ। ତାପରେ ଆମେ ବସି ପଇନୁ ତୁନତାନିକିନା। ମୋ ସାଙ୍ଗ ଉଖା କଣ୍ଟା ନେଇ ଗଲା ଯେ ଏଇନା ପର୍ଯ୍ୟନ୍ତ ଫେରି ପାରିଲା ନାହିଁ। ନା କଣ ଝିଅ ଫିଅ ପାଇଲା କି? ତାପରେ ମୋ ସାଙ୍ଗ ଆଣିକିନା ଉଖା କଣ୍ଟା ଦେଖେଇଲା ଯେ ମୁଁ ପୁରା ଦେଖିକିନା କାଠ ହେଇଗଲି। ଏଡ଼େ ବଡ଼ ବଡ଼ କଣ୍ଟା କୋଉଠି ପାଇଲୁ? ତାପରେ ମୁଁ ଏକାଥରେ ମୁତିନି ପକେଇଲି, ସିଏ ବି ପୁରା ମୁତି ପକେଇଲା। ତାପରେ ଆମର ଲକ୍ଷ୍ମୀ ବସ୍ ଠିକ ଟାଇମରେ କିନା ପହଞ୍ଚିଗଲା। ଚାଲ ତାହେଲେ ଜଲ୍ଦି ଯିବା, ନା ଯାଇପାରିବା ନାହିଁ। ତାପରେ ମତେ ବସ୍ ଭିତରେ ନାଜନି ନାଗିଲା, ମତେ ଭିଡ଼ିଓ ବନଉଛୁ ବୋଲିକିନା। ନୁକୁଆ ଦେଖିକିନା ମତେ ହସି ଦେଲେ। ତାପରେ କହିଲେ ଯେ ତୁ ଭିଡ଼ିଓ ବନଉଛୁ ଯଦି ପୁରା ରେଗୁଲାର ଛାଡ଼। ତାପରେ ମୁଁ ଆମର ନୂଆ ଶିବ ମନ୍ଦିର, ବୈତରଣୀ ନଦୀ କୂଳରେ ଶିବ ମନ୍ଦିରଟା, ସେଇଟା ଆମର ପହଞ୍ଚିଗଲି। ତାପରେ ମୁଁ ଦେଖିଲି ଯେ ଆଗା ଆଡ଼େ ଗୋଟେ ଲକ୍ଷ୍ମୀ ବସ୍, ତାଙ୍କର ଦୁଇଟା ଡ୍ରାଇଭର ପୁରା ସଫଲ ଦିଆ ଦେଇ ହେଇଗଲେ। ଏବାଟେ ମୁଁ ଦେଖିଲି ଯେ ନୁକୁଆ ପଇସା ଦେଇନାହିଁ, ବସରୁ ଓହ୍ଲିକିନା ଘରକୁ ପଳଉଥିଲେ। ତାପରେ ମତେ ଘରୁ ଫୋନ କହିଲେ ଯେ ତୁ ଗୋଟେ ମହମବତୀ ଗୋଟେ ଧରିକିନା ଆସ। ତାପରେ ଆମେ ଦୋକାନକୁ ମାଡ଼ିଗନୁ। ସେତିକି ବେଳକୁ ଆମେ ଦୋକାନରୁ ମହମବତୀ ଧରିକିନା ଘରକୁ ଯାଉଛୁ। ଯଦି ମୋ ମିନି ବ୍ଲଗ ଯଦି ଭଲ ଲାଗିଥିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଭାଇ। Bye bye.